କଟକ ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣା ପଛରେ ଲେଡି ଅଫିସରଙ୍କ ଲିଙ୍କ। ନୀଳିମା ଲେଙ୍କା ନାମକ ଜଣେ ମହିଳା ଅଫିସର ଏହି ଲୁଟ୍ ପ୍ଲଟ୍ରେ ସାମିଲ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଅମୃତଙ୍କ ସହିତ ମିଶି ସେ ଏହି ଲୁଟ୍ପାଟ କରିଥିଲେ। କଟକ ଡିସିପି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଅମୃତ ଏବଂ ନୀଳିମା ଏହି ବ୍ୟାଙ୍କର ସୁନା ମୂଲ୍ୟାୟନକାରୀ ଭାବରେ କାମ କରୁଥିଲେ। ଋଣଗ୍ରହୀତାଙ୍କ ସୁନା ଫେରାଉଥିଲେ ମଧ୍ୟ ଲିଷ୍ଟରୁ ସେମାନେ କାଟୁନଥିଲେ। ଋଣଗ୍ରହୀତା ଫେରାଉଥିବା ଟଙ୍କାକୁ ନିଜେ ହଡ଼ପ କରିନେଉଥିଲେ। ସୁନା ନଥିଲେ ମଧ୍ୟ କେବଳ ଫାଇଲ୍ ପତ୍ରରେ ସୁନା ଥିବା ଦେଖାଉଥିଲେ ବୋଲି ଡିସିପି କହିଛନ୍ତି। ଏପରିକି ଅଡିଟ୍ ବେଳେ ଧରାପଡ଼ିବା ଭୟରେ ଅଭିଯୁକ୍ତମାନେ ଲୁଟ୍ର ନାଟକ ରଚିଥିବା ସ୍ପଷ୍ଟ କରିଛନ୍ତି ଡିସିପି। ଘଟଣାରେ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କୁ ପୋଲିସ ଜେରା କରିବା ସହିତ ସେମାନଙ୍କ ଘରେ ରେଡ୍ ବି କରିଛି। ବର୍ତ୍ତମାନ ସୁଦ୍ଧା ଲୁଟ୍ ହୋଇଥିବା ସୁନା ମଧ୍ୟରୁ 3 କେଜି ସୁନା ସହିତ 5 ଲକ୍ଷ ଟଙ୍କା ପୋଲିସ ଜବତ କରିଥିବାର ସୂଚନା ଦେଇଛି। ତା ସହିତ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅମୃତ ବ୍ୟବହାର କରୁଥିବା ଅଡି କାର୍ ଏବଂ ବୁଲେଟକୁ ମଧ୍ୟ ଜବତ କରିଛି ପୋଲିସ। ଡିସିପିଙ୍କର କହିବା କଥା ହେଉଛି ଯେ ଏଭଳି ଲୁଟପାଟ କରି ଏହି ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଲାଲା ଅମୃତ ରାୟ ପୁରା ଅୟସ କରୁଥିବାରୁ ବଡ଼ ବଡ଼ ହୋଟେଲରେ ଖାଇବାଠାରୁ ଆରମ୍ଭ କରି ଦାମୀ ଗାଡ଼ି ପର୍ଯ୍ୟନ୍ତ ଚଢ଼ୁଥିଲା ଲାଲା ଅମୃତ। କଟକ ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣାରେ ଲୁଟ୍ର ମାଷ୍ଟର ମାଇଣ୍ଡ ଜଣେ ଲେଡି ଅଫିସର ବୋଲି ସୂଚନା ମିଳିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆଇଆଇଏଫ୍ଏଲ୍ରେ ଏକ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି ଲେଡି ଅଫିସର। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟଙ୍କ ସହିତ ମିଶି ସେ କ୍ରାଇମ୍ ପ୍ଲଟ୍ କରିଥିଲେ।
କାମର ମାଷ୍ଟରମାଇଣ୍ଡ ଲାଲା ଅମୃତ ସାଗର ରାୟ, जो कि 2011 ରୁ ଇଏ ମାଇକ୍ରୋ ଫାଇନାନ୍ସ और ଗୋଲ୍ଡ ଲୋନ୍ ସଂସ୍ଥାରେ କାମ କରି ଆସିଛି। ତା ଉପରେ ଆଗରୁ ବି ଗୋଟେ କେସ୍ ଜଣାପଡ଼ିଛି କି ମଙ୍ଗଳାବାଗ ଥାନାରେ ଗତ ବର୍ଷ ଗୋଟେ କେସ୍ ହେଇଥିଲା। ଏ ବ୍ୟକ୍ତିର ଗୋଟେ ବହୁତ ହାଇଫାଇ ଲାଇଫଷ୍ଟାଇଲ୍ ରହିଛି। 7 ଜଣକୁ ଆମେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ପାଖାପାଖି 3 କେଜି ଏବେ ଯାଇ ଆମର ସିଜର ହେଇଛି ଆଉ 5 ଲକ୍ଷ କ୍ୟାସ୍, ଗୋଟେ ଅଡି ଗାଡ଼ି जो कि ଲାଲା ଅମୃତ ସାଗର ରାୟ ବ୍ୟବହାର କରୁଥିଲା, ଗୋଟେ ବୁଲେଟ୍ ଗାଡ଼ି ବାଇକ୍।